ZEE5 app download करें और देखें पूरे एपिसोड बिल्कुल फ्री।
ମ୍ୟାଡ଼ାମ, ଜଲ୍ଦି ସମସ୍ତେ ଗାଡ଼ିରୁ ଓହ୍ଲାନ୍ତୁ, ଜଲ୍ଦି ଜଲ୍ଦି। କିଏ କୋଉଠି ଅଛ? ଯାଇ ଆସ, ଆମକୁ ବଞ୍ଚାଅ, ମାରି ପକେଇଲେ ଆମକୁ, ମାରି ପକେଇଲେ, ଯାଇ ଆସ। କିଏ କୋଉଠି ଅଛ? ଯାଇ ଆସ, କିଏ କୋଉଠି ଅଛ? ମାରି ପକେଇଲେ ଆମକୁ। ସାର୍, ଆମକୁ ବଞ୍ଚାନ୍ତୁ ସାର୍, ମାରି ପକେଇଲେ ସାର୍, ଆମ ପଛରେ ପଡି ଯାଇଛନ୍ତି ସାର୍, ବଞ୍ଚାନ୍ତୁ ସାର୍।
କିଏ ମାରିଦବ? କାହାନ୍ତି ସେମାନେ?
ସାର୍, ସେଇ ପଛରେ ସାର୍, ସାର୍ ବନ୍ଧୁକ ନେଇକି ଆସୁଛନ୍ତି ସାର୍, ଗୋଡ଼ଉଛନ୍ତି ଆମକୁ ସାର୍, ମାରିଦେବେ ସାର୍ ଆମକୁ।
ଚାଲ, ଧର ସେମାନଙ୍କୁ, ଚାଲ ଧର।
ଭୀମାର ବୁଦ୍ଧିକୁ ତ ମାନିବାକୁ ପଡ଼ିବ। ଆମ ଭଳି ଅପରାଧୀଙ୍କୁ ପୁଣି ପୋଲିସର ସୁରକ୍ଷା। ଭୀମା, ସେ ଗୁଣ୍ଡାମାନେ ତ ଚାଲିଗଲେଣି, ଏବେ କ'ଣ ହବ?
ହଁ ଭୀମାରେ, ସେ ପୋଲିସ ମାନଙ୍କୁ ତୁ କଣ ଜବାବ ଦବୁ ବା? କିଛି ଭାବିକି ରଖିଛୁ ତ?
ବାବା, ତମେ ଜମା ବ୍ୟସ୍ତ ହୁଅନି, ସବୁ କଥା ମୁଁ ଭାବିକି ରଖିଛି।
ଏ ଆସିଲେ।
ସାର୍।
କଥା କଣ? କିଏ ସେମାନେ? କଣ ପାଇଁ ତମକୁ ପିଛା କରୁଥିଲେ?
ସାର୍, ସବୁ କହିବି ସାର୍, ସାର୍ ସବୁ କହିବି। ଆପଣ ଥାନା ଭିତରେ ଆମକୁ ନେଇ ବସେଇ ଦିଅନ୍ତୁ ସାର୍, ଆମକୁ ବଞ୍ଚେଇ ଦିଅନ୍ତୁ ସାର୍, ନେଇ ଚାଲନ୍ତୁ ଭିତରେ।
ଠିକ ଅଛି, ଚାଲ ଭିତରକୁ ଚାଲ।
ସାର୍, ସାର୍ ଟିକେ ପାଣି ସାର୍ ଟିକେ ମିଳିବ?
ଟିକେ କାହିଁକି, ସବୁ ଯାକ ନିଅ ନା।
ସାର୍।
ସେମାନେ କାହା ଲୋକ ଥିଲେ?
ସାର୍, ସେମାନେ ହଉଛନ୍ତି ସେ ରଘୁନାଥ ବିଶ୍ୱାଳର ଲୋକମାନେ ସାର୍। ଆଉ ଟିକେ ଡେରି ହେଇଥିଲା ଆମକୁ ମାରି ଦେଇଥାନ୍ତେ ସାର୍। ସାର୍, ସାର୍, ମୁଁ ଏମିତି ଝରକା ବାହାରକୁ ମୁଣ୍ଡ ଗଳେଇକି ଦେଖିଲି କିଏ ଗୁଳି ମାରୁଛି। ଗୋଟେ ଗୁଳି ସାର୍ ମୁଁ ଏଇପଟେ ଦେଇକି ପଳେଇଲା, ମୁଁ ମରିଯାଇଥାନ୍ତି ସାର୍। ଏ ଆମ ବାବା ନୁହଁ କି ବାବା, ସେ ଜୋରରେ ଗାଡ଼ି ଚଲେଇକି ଥାନା ଆଗରେ ଗାଡ଼ି ରଖିଦେଲେ, ସେଇଥିପାଇଁ ଆମେ ବଞ୍ଚିଗଲୁ ସାର୍। ଆମକୁ ବଞ୍ଚାନ୍ତୁ।
ତାମାନେ ରଘୁନାଥ ଜେଲରୁ ବାହାରି ତମମାନଙ୍କୁ ମାରିବାକୁ ଚେଷ୍ଟା କରୁଥିଲା, ଏଇଆ ତ?
ଆଜ୍ଞା ସାର୍, ବିଲକୁଲ ସେଇଆ ସାର୍। ଆପଣ ଯାହା ଭାବିଛନ୍ତି ଠିକ ଭାବିଛନ୍ତି। ସିଏ ସାର୍ ଚାହୁଁଥିଲା ଆମକୁ ମାରିଦେଲା ପରେ ତା ପଲିଟିକାଲ ଲାଇଫର ସବୁ କଣ୍ଟା ତା ବାଟରୁ ପଳେଇଯିବ।
ହୁଁ, ମୁଁ ବୁଝିପାରୁଛି।
ସାର୍, ସାର୍ ଆମକୁ ସୁରକ୍ଷା ଦିଅନ୍ତୁ ସାର୍, ଆମକୁ ବଞ୍ଚାନ୍ତୁ, ତା ନହେଲେ ମୁଁ ଏ ଜେଲ୍ ଭିତରେ ପଶିଯିବି, ଆପଣ ବାହାରୁ ତାଲା ପକେଇ ଦିଅନ୍ତୁ।
ଏ ଭୀମାର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ପୋଲିସ ଆମକୁ ସୁରକ୍ଷା ଦେଲେ ଆମେ ଆମ କାମ କେମିତି କରିବା ବା?
ସାର୍, ଆମ ଜୀବନ ପ୍ରତି ବହୁତ ବଡ଼ ବିପଦ ଅଛି ସାର୍, ଆମକୁ ଯେମିତି ହେଲେ ସୁରକ୍ଷା ଦରକାର ସାର୍, ପ୍ଲିଜ ସାର୍।
କ'ଣ ହେଲା? ଭୀମା ଭଳି ଗୋଟେ ବଡ଼ କ୍ରିମିନାଲକୁ ପୋଲିସ ପ୍ରୋଟେକ୍ସନ ଦବ କାହିଁକି? କ'ଣ ପାଇଁ?
ମୁଁ ଜାଣିଛି ଏ କଥା କହିବାର ମାନେ ଆମେ ହେଉଛୁ ଅପରାଧୀ, କିନ୍ତୁ ଆପଣ ବୋଧେ ଜାଣିନାହାନ୍ତି ଏସିପି ନୀଳିମା, ସେ ରଘୁନାଥ ବିଶ୍ୱାଳ ହେଉଛି ଆମଠାରୁ ବି ବଡ଼ ଅପରାଧୀ।
ହଁ ଆଜ୍ଞା, ସେ ରଘୁନାଥ ବିଶ୍ୱାଳର ଅପରାଧୀ ଦୁନିଆ କେବଳ ଆମେମାନେ ହିଁ ଦେଖିଛୁ। ଆଉ କୌଣସି ପୋଲିସ ଅଫିସର ବି ସେ ରଘୁନାଥ ବିଶ୍ୱାଳର ଅପରାଧୀ ଦୁନିଆ ଉପରୁ ପର୍ଦ୍ଦାଫାଶ କରିପାରିବେନି। ଏଇଟା ମୁଁ ଗ୍ୟାରେଣ୍ଟି ଦଉଛି ଆଜ୍ଞା, ଲେଖିକି ଦେଇଦେବି।
ଆମେ ଅପରାଧୀ ହେଲେ ବି ଏ ଦେଶର ନାଗରିକ, ଆମର ବି ଅଧିକାର ଅଛି, ଆମେ ସୁରକ୍ଷା ପାଇବୁ।
ଠିକ୍ ଅଛି, ତମମାନଙ୍କର ବି ସୁରକ୍ଷା ପାଇବା ପାଇଁ ଅଧିକାର ଅଛି। ତମ ତିନି ଜଣଙ୍କୁ ପୋଲିସ ନିଶ୍ଚୟ ସୁରକ୍ଷା ଦେବ। ରୋହିତ, ରଘୁନାଥ ବିଶ୍ୱାଳଙ୍କ କେସ୍ ଫାଇନାଲ ନହେଲା ପର୍ଯ୍ୟନ୍ତ ଏମାନଙ୍କୁ ସୁରକ୍ଷା ଦିଅ।
ଧନ୍ୟବାଦ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ଆପଣ ନାରୀ ନୁହନ୍ତି ମ୍ୟାଡାମ, ଆପଣ ସାକ୍ଷାତ ଦେବୀଙ୍କ ଅବତାର। ଆପଣଙ୍କୁ ଦଣ୍ଡବତ ଆଜ୍ଞା। ମୁଁ ଆଜି ଜାଣିପାରିଲି ଆମମାନଙ୍କ ପାଇଁ ତୁମ ମନରେ କେତେ କେତେ ଦୟା ଭରିକି ରହିଛି ଆଜ୍ଞା, ଆଉ ବାଧ୍ୟ କଲି।
ଦୟା ଏଇଥିପାଇଁ କଲି, ରଙ୍ଗିଲାଙ୍କ ଦେହରେ ଗୁଳି ମାରିବା କେସ୍ରେ ଆଜି ନହେଲେ କାଲି ମୁଁ ତତେ ନିଶ୍ଚୟ ଫାଶୀ ଖୁଣ୍ଟରେ ଝୁଲେଇବି। ରଘୁନାଥ ବିଶ୍ୱାଳ କେସ୍ରେ ସିନା ତୁ ଖସିକି ଚାଲିଗଲୁ, କିନ୍ତୁ ଏ ଏସିପି ନୀଳିମା ହାତରୁ ତୁ କେବେ ବି ଖସିକି ଯାଇପାରିବୁନି।
ମ୍ୟାଡ଼ାମ, ଆପଣ ଏମିତିଆ ନିଷ୍ପତ୍ତି କେମିତି ନେଉଛନ୍ତି? ଆପଣଙ୍କ ହାତରେ ସେ ପାୱାର ନାହିଁ।
ପାୱାର ନାହିଁ ମାନେ?
ଆପଣ ତ ଚାକିରିରେ ନାହାନ୍ତି, ରିଜାଇନ୍ ବି ଦେଇସାରିଛନ୍ତି, ଆପଣ ତ ଜଏନ୍ ବି କରିନାହାନ୍ତି। ଏମିତି ମନ ଇଚ୍ଛା ନିଷ୍ପତ୍ତି ଆପଣ କେମିତି ନେଉଛନ୍ତି?
ଅଫିସର, ତମେ ଗୋଟେ କଥା ଭୁଲି ଯାଉଛ, ଏସିପି ନୀଳିମା ଆଉ ଥରେ ପୋଲିସ ଫୋର୍ସରେ ଜଏନ୍ କରୁଛନ୍ତି ଆଉ ହାୟର ଅଥରିଟି ତାଙ୍କୁ ରଙ୍ଗିଲା ଭାଇଙ୍କ କେସ୍ ଇନଭେଷ୍ଟିଗେସନ କରିବା ପାଇଁ ପରମିଶନ ଦେଇଛନ୍ତି।
ହରିସାବୁ, ତମ ଦେହ ଭଲ ନାହିଁ, ତମେ ଟିକେ ଆରାମ କର।
ଦୁର୍ଗା, ଦୁର୍ଗା।
ହରିସାବୁ, ତମେ ଏମିତି ହେଲେ କେମିତି ହେବ କହିଲ? ତମେ ଆରାମ କର, ମୁଁ ଯାଇ ଦୁର୍ଗା କୋଉଠି ଅଛି ଦେଖି ଆସୁଛି।
ହଁ ନିତ୍ୟା, ଚାଲ ଯିବା ଦେଖିବା। ଆସିକି ଏତେ ରାତି ହେଲାଣି, ହେଲେ ଦୁର୍ଗା ଫେରିବାକୁ ଏତେ ଡେରି କାହିଁ ହେଉଛି? ଚାଲ ଚାଲ ଯିବା।
ମୁଁ ମନା କରୁଥିଲି ତାକୁ ଯିବାକୁ ଦିଅନି, ଛୋଟ ଛୁଆ, ସେ କୁଆଡ଼େ ଗଲା କଣ କଲା ମୁଁ କେମିତି ଜାଣିବି? ନା, ମତେ ଯାଇ ଦେଖିବାକୁ ହବ। ମୁଁ ମରିଯିବି ପଛେ ମୋ ଦିଆର କିଛି ଏମିତି ନ ହୁଏ।
ହରିସାବୁ, ତମେ ଆରାମ କର, ମୁଁ ଯାଇ ଦେଖୁଛି ଦୁର୍ଗା କୁଆଡ଼େ ଗଲା, ବୁଝିଲ? ଆରାମ କର, ଆରାମ କର। ଦୁର୍ଗା ନାଁ କହୁ କହୁ ଦୁର୍ଗା ଆସି ପହଞ୍ଚିଗଲାଣି। ଦୁର୍ଗା, ପୋଲିସରେ ଲେଖିକି ଆସିଲୁ ତ?
ଦୁର୍ଗା, ପୋଲିସ କ'ଣ କହିଲେ?
ଟଙ୍କା ନେଇକି ଯିବା ପାଇଁ। ବିନା ଟଙ୍କାରେ ପୋଲିସ ଅଙ୍କଲ ମନା କରୁଛନ୍ତି, ସେ ଜମାରୁ ବି ଲେଖିବେନି କି ଆମକୁ ସାହାଯ୍ୟ କରିବେନି।
ସମସ୍ତେ ତୋ ମା ଭଳି ପୋଲିସ ଅଫିସର ନୁହନ୍ତି ଦିଆ। ଏ ଦୁନିଆରେ ପ୍ରାୟ ସବୁ ପୋଲିସ ଲାଞ୍ଚୁଆ। ତୋର ସିନା କିଛି ମନେ ନାହିଁ, ତୁ ନିଜେ ମତେ କହିଥିଲୁ ତୁ ବଡ଼ ହେଲେ ପୋଲିସ ଅଫିସର ହବୁ, ହେଲେ ତୋ ମା ଭଳି ନୁହେଁ। ତୁ ଆଇନକୁ ପକେଟରେ ଧରି ବୁଲିବୁ ବୋଲି ମତେ ତୁ କହୁଥିଲୁ, ହେଲେ ସେଇଟା କଣ ଆଉ ସମ୍ଭବ ହେଇପାରିବ?
ବାପା, ତମେ କଣ ଭାବିକି କାନ୍ଦୁଛ? କୁହ ବାପା, କୁହ। ତମେ କାନ୍ଦନି ବାପା, ତମେ କାନ୍ଦନି। ତମେ ଯଦି ଏମିତି କାନ୍ଦିବ ନା, ମୋ ମନକୁ ବହୁତ କଷ୍ଟ ହବ। ବାପା, ପୋଲିସ ଅଙ୍କଲ ମାନେ ଲୋକମାନଙ୍କ ଠାରୁ ଟଙ୍କା ନେଇକି ବହୁତ ଟଙ୍କା ରଖିଥିବେ ନା?
ଦୁର୍ଗା, ସେସବୁ ଅନ୍ୟାୟ ଟଙ୍କା, ଏଥିରୁ ଆମକୁ କ'ଣ ମିଳିବ?
କାହିଁକି ମିଳିବନି ନିତ୍ୟ କାକା? ସେ ଟଙ୍କା ଗୁଡାକ ତ ଭଲ କାମରେ ଲାଗିବ ନା।
ଦୁର୍ଗା, ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ ଚାହୁଁଛି ସେସବୁ ଅନ୍ୟାୟ ଟଙ୍କା ହେଲେ ବି ଗରିବମାନଙ୍କୁ ବାଣ୍ଟିଲେ କ୍ଷତି କ'ଣ?
ଦୁର୍ଗା, ଆମେ ତୋ କଥା କିଛି ବି ବୁଝିପାରୁନୁ।
ଦୁର୍ଗା, ତୁ କ'ଣ ଚାହୁଁଛୁ? ଅପରାଧୀ ହେଇ ଏମିତି ଟଙ୍କା ଆଦାୟ କରିବୁ?
ନା, ମୁଁ ପୋଲିସ ହେବି। ଯେଉଁମାନଙ୍କ ପାଖରେ ଅଧିକ ଅନ୍ୟାୟ ଟଙ୍କା ଅଛି, ମୁଁ ତାଙ୍କଠାରୁ ନେଇ ଗରିବମାନଙ୍କୁ ବାଣ୍ଟିଲେ ଅସୁବିଧା କ'ଣ? ବାପା, ତମେ ଜମାରୁ ବି ବ୍ୟସ୍ତ ହୁଅନି। ତମେ ଆଜି ଯେତେ କଷ୍ଟ ପାଉଛ, ମୁଁ ବଡ଼ ହେଲେ ସବୁ କଷ୍ଟ ଦୂର କରିଦେବି। ତମେ ତମ ଝିଅ ଦୁର୍ଗା ଉପରେ ଭରସା ରଖ ବାପା। ବାପା, ମୁଁ ଥାନାରୁ ଯାହା ଶିଖିକି ଆସିଲି, ଯଦି ସେ ଖାକି ବର୍ଦ୍ଦିରେ ଏତେ ଶକ୍ତି ଅଛି, ତାହେଲେ ମୋତେ ସେଇ ଖାକି ବର୍ଦ୍ଦିକୁ ପିନ୍ଧିବାକୁ ପଡ଼ିବ। ଆଉ ସେଇ ଶକ୍ତିକୁ ବି ମୋତେ ଦୁନିଆ ଆଗରେ ଦେଖେଇବାକୁ ପଡ଼ିବ। ବାପା, ତମେ କ'ଣ କହୁଛ?
ତୋ ଖୁସି ଦିଆ, ତୁ ଯାହା କରୁଛୁ କର, କିନ୍ତୁ ଭଗବାନ କରନ୍ତୁ ତତେ ତୋ ସ୍ମରଣ ଶକ୍ତି ଫେରେଇ ଦିଅନ୍ତୁ। ତୁ ଭଲ ହେଇଗଲେ ମୋ ଚିନ୍ତା ଯିବ।
ବାପା, ମୁଁ ତମ ଆଗରେ ଶପଥ ନେଇକି କହୁଛି, ମୁଁ ବଡ଼ ହେଲେ ନିଶ୍ଚୟ ପୋଲିସ ଅଫିସର ହେବି ଆଉ ବର୍ଦ୍ଦିର ଶକ୍ତି ବି ଦେଖେଇବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।